ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 27 ତାରିଖ, ଡିସେମ୍ବର ମାସ, ଶୁକ୍ରବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଚାଷୀମାନେ ହୋଇଯାଆନ୍ତୁ ଆଲର୍ଟ। 31 ଡିସେମ୍ବର ଆଗରୁ ରେଜିଷ୍ଟ୍ରେସନ ନ କଲେ ମିଳିବ କିଛି ସରକାରୀ ଲାଭ। ଜାଣନ୍ତୁ କେମିତି କରିବେ। ପ୍ରଧାନମନ୍ତ୍ରୀ କିଷାନ 19ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ପ୍ରକାଶ କରିଛନ୍ତି। ଫେବୃଆରୀ 24, 2019ରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପାଇବେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଜାନୁଆରୀରେ ବି ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ଲିଷ୍ଟରେ ରହିବ ନାହିଁ ନା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ମିଳିବ ସୁଭଦ୍ରା ଟଙ୍କା। ଏ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଟଙ୍କାର ଚାରି ଅର୍ଥ ଶେଷ ପର୍ଯ୍ୟାୟ କିସ୍ତି କେବେ ଆସିବ, ସେ ନେଇ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଖ୍ରୀଷ୍ଟମାସରେ ପରଦିନ ତୈଳ କମ୍ପାନୀଗୁଡ଼ିକ ତେଲ ଝଟକା, ବଢ଼ିଗଲା ପେଟ୍ରୋଲ ଡିଜେଲ ଦର, ଜାଣନ୍ତୁ କେତେ? ଖ୍ରୀଷ୍ଟମାସ ଦିନ ଦେଶର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟରେ ଆରାମ ଦେବା ପରେ ତୈଳ କମ୍ପାନୀଗୁଡ଼ିକ ଗୁରୁବାର ଏକ ଝଟକା ଦେଇଛନ୍ତି। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟର ସାମାନ୍ୟ ବୃଦ୍ଧି ଦୃଷ୍ଟିରେ ରଖି ସରକାରୀ ତୈଳ କମ୍ପାନୀଗୁଡ଼ିକ ଆଜି ଅଧିକାଂଶ ସହରରେ ତୈଳ ମୂଲ୍ୟ ବୃଦ୍ଧି କରିଛନ୍ତି। ଆବାସ ଯୋଜନାକୁ ଆବେଦନ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବାକୁ ଓଡ଼ିଶାର ସମସ୍ତ ପୌରାଞ୍ଚଳକୁ ପରାମର୍ଶ ଦିଆଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ଓଡ଼ିଶା ସହରୀ ଗୃହ ନିର୍ମାଣ ମିଶନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ ଆବେଦନ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବାକୁ ରାଜ୍ୟ ସରକାର ସମସ୍ତ ୟୁଏଲବି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ପୂର୍ବ ପର୍ଯ୍ୟାୟ ପରି ଏହି ପର୍ଯ୍ୟାୟ ପାଇଁ ଆବେଦନଗୁଡ଼ିକ ଭାରତ ସରକାର ଗୃହ ଓ ନଗର ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ବିକଶିତ ଏକ ୱେବ୍ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଗ୍ରହଣ କରାଯିବ। ସରକାର ଜାରି କଲେ ଇ ଶ୍ରମ କାର୍ଡ଼ର ନୂଆ ଲିଷ୍ଟ। ନୂଆ ବର୍ଷରେ ଖାତାକୁ ଆସିବ ଏତିକି ଟଙ୍କା। ଡିସେମ୍ବର ମାସ ହେବାକୁ କେବଳ 5 ଦିନ ବାକି ଅଛି। ଏହିଭଳି ପରିସ୍ଥିତିରେ ସରକାର ମଧ୍ୟ ନାଗରିକ ପାଇଁ ନୂଆ ଘୋଷଣା କରିଛନ୍ତି। ଏହି କ୍ରମରେ ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ଆସିଛି। ବାସ୍ତବରେ ଶ୍ରମିକମାନେ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ, ଯାହାର ଇ ଶ୍ରମ କାର୍ଡ଼ ଅଛି କିମ୍ବା ଯେଉଁମାନେ କାର୍ଡ଼ ତିଆରି ପାଇଁ ଆବେଦନ କରିଛନ୍ତି।